ଓଡ଼ିଶା ଦକ୍ଷତା କନକ୍ଲେଭ 2023ର ଶୁଭାରମ୍ଭ। କଳିଙ୍ଗ ଷ୍ଟାଡିୟମରେ ଦକ୍ଷତା ମହାକୁମ୍ଭର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱ ଦେଖିବ ଓଡ଼ିଆଙ୍କ ବିକାଶର ମାଇଲଷ୍ଟୋନ୍। ମୁଖ୍ୟମନ୍ତ୍ରୀ କହିଲେ, ଦକ୍ଷ ହେବା ପାଇଁ ଆକାଂକ୍ଷା ରଖନ୍ତୁ ଯୁବପିଢ଼ି, ଯଥେଷ୍ଟ ନୁହେଁ ଗୋଟିଏ ଟ୍ରେଡ୍ରେ ଦକ୍ଷତା। ମୋଦି ସାଙ୍ଗିଆ ମାମଲା, ସୁରତ ସେସନ୍ସ କୋର୍ଟରେ ରାହୁଲ ଗାନ୍ଧୀଙ୍କ ଆବେଦନ ଖାରଜ। 2 ବର୍ଷ ଜେଲଦଣ୍ଡ ବିରୋଧରେ କରିଥିଲେ ଆବେଦନ। ପୂର୍ବରୁ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରାହୁଲ। ପୂର୍ବରୁ ରଦ୍ଦ ହୋଇଛି ସଂସଦ ସଦସ୍ୟତା। ଆସନ୍ତାକାଲି ଯିବେ ହାଇକୋର୍ଟ। କାଲିଠୁ ସ୍କୁଲ ପିଲାଙ୍କ ଖରା ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏପ୍ରିଲ 21ରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ବନ୍ଦ। ଅଙ୍ଗନବାଡ଼ି କେନ୍ଦ୍ର ବି ଛୁଟି। ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଖୋଲିବ ସ୍କୁଲ। କାଲି ଅଭିଭାବକଙ୍କ ସହ ଶିକ୍ଷକଙ୍କ ବୈଠକ। ଏବେଠୁ ଜଳିଲାଣି ଭୁବନେଶ୍ୱର। 11:30 ସୁଦ୍ଧା ତାତି ଡେଇଁଲା 40 ଡିଗ୍ରୀ। 41.4 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ, 35 ଡିଗ୍ରୀ ଉପରେ 7 ସହରର ତାପମାତ୍ରା। ଅସହ୍ୟ ଗରମ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ଖରା ପାଇଁ 6 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। କାଲିଠୁ ତାପମାତ୍ରା କମିବା ସମ୍ଭାବନା। କର୍ଣ୍ଣାଟକ ବିଜେପିରେ ପୁଣି ବଢ଼ିଲା ଅଶାନ୍ତି। ପ୍ରାର୍ଥୀ ତାଲିକାକୁ ନେଇ ବିଦ୍ରୋହ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଈଶ୍ୱରପ୍ପାଙ୍କୁ ମିଳିଲାନି ଟିକେଟ୍। ଏମ୍ଏଲ୍ସି ଏଚ୍ ବିଶ୍ୱନାଥ ଦଳ ଛାଡ଼ି କଂଗ୍ରେସରେ ସାମିଲ। ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଲେ ସାଂସଦ ତେଜସ୍ୱୀ ସୂର୍ଯ୍ୟ ଓ ୟେଦୁରପ୍ପାଙ୍କ ପୁଅ ବିଜେନ୍ଦ୍ର। ୟେମେନର ଧାର୍ମିକ ଉତ୍ସବରେ ମୃତ୍ୟୁର ତାଣ୍ଡବ। ପ୍ରବଳ ଭିଡ଼, ଦଳାଚକଟାରେ 85 ମୃତ, 300ରୁ ଅଧିକ ଆହତ। ୟେମେନର ରାଜଧାନୀ ସନାରେ ଅଘଟଣ। ମୃତକଙ୍କ ମଧ୍ୟରେ ମହିଳା ଓ ଶିଶୁ, ଗୁରୁତର ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ସମ୍ବଲପୁର ସ୍ଥିତିରେ ଆସୁଛି ସୁଧାର। ପୋଲିସ ଓ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି। ଆଉ 48 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। 22 ତାରିଖ ଶନିବାର ସକାଳ 10ଟା ଯାଏ କଟକଣା। ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଦିନ କର୍ଫ୍ୟୁରେ ସର୍ବାଧିକ କୋହଳ।